ଗଡ଼ଖୋର୍ଦ୍ଧାର ଅନ୍ୟ ଏକ ପ୍ରମୁଖ ମନ୍ଦିର ହେଉଛି ରଘୁନାଥ ମନ୍ଦିର। ଏହି ମନ୍ଦିରର ଡାହାଣ ପାଖରେ ମହାଦେବଙ୍କ ନୀଳକଣ୍ଠେଶ୍ୱର ମନ୍ଦିର କୁହାଯାଏ। ଏହି ସ୍ଥାନଟି ବିଷ୍ଣୁ ଏବଂ ଶିବଙ୍କର ମିଳିତ ଆସ୍ଥାନ। ପ୍ରକୃତରେ ଗଡ଼ଖୋର୍ଦ୍ଧାରେ ସ୍ଥାପିତ ରଘୁନାଥ ମନ୍ଦିର ପ୍ରଥମେ ମଦନମୋହନ ମନ୍ଦିର ଥିଲା। ଏଥିରେ ରାଧାକୃଷ୍ଣଙ୍କର ମୂର୍ତ୍ତି ପୂଜିତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତାଙ୍କର ପ୍ରସ୍ତର ମୂର୍ତ୍ତି ସ୍ଥାପନ କରାଯାଇ ଏହାକୁ ରଘୁନାଥ ମନ୍ଦିର ନାମକରଣ କରାଯାଇଛି। ମନ୍ଦିର ମୁଖଶାଳା ସମ୍ମୁଖରେ ବୀର ହନୁମାନ ମନ୍ଦିର ସ୍ଥାପିତ। ମନ୍ଦିରର ବାମ ପାର୍ଶ୍ୱରେ ଏକ ଯଜ୍ଞବେଦୀ ନିର୍ମିତ। ଏଠାରେ ରାମନବମୀରେ ଯଜ୍ଞ ହୋଇଥାଏ ଓ ବହୁ ଭକ୍ତଙ୍କ ସମାଗମ ମଧ୍ୟ ହୁଏ। ଅଧ୍ୟାପକ ତଥା ଐତିହାସିକ ଗୋପାଳକୃଷ୍ଣ ଦାସଙ୍କ ଅନୁସାରେ 1940 ମସିହା ପୂର୍ବରୁ ମନ୍ଦିରର ଉପର ଅଂଶ ଭାଙ୍ଗି ଯାଇଥିଲା। ଏଠାରେ ପୂଜିତ ହେଉଥିବା ମଦନମୋହନକୁ ମନ୍ଦିର ମାଫତଦାର ନିଜ ଗାଁ ବେଙ୍ଗିଟାଙ୍ଗିକୁ ନେଇଯାଇଥିଲେ। ଖୋର୍ଦ୍ଧା ବାସିନ୍ଦା ରମାକାନ୍ତ ପଟ୍ଟଯୋଶୀଙ୍କ ଜେନା ବାପା ମନ୍ଦିର ସମ୍ପତ୍ତି ଉପରେ ସ୍ଥାନୀୟ ବାସିନ୍ଦା ବ୍ୟବସାୟ ପ୍ରତିଷ୍ଠାନ ଓ ଗୃହ ନିର୍ମାଣ କରିଥିଲେ। ତାଙ୍କଠାରୁ ଖଜଣା ଆଦାୟ ଦାୟିତ୍ୱରେ ଥିଲେ। ମଦନମୋହନ ମୂର୍ତ୍ତି ମନ୍ଦିରରୁ ଯିବା ପରେ ଏହା ଶୂନ୍ୟ ମନ୍ଦିର ଭାବରେ ଅନେକ ବର୍ଷ ରହିବା ପରେ ପଟ୍ଟଯୋଶୀ ବାବୁ ରାମ, ଲକ୍ଷ୍ମଣ, ସୀତାଙ୍କର ପ୍ରସ୍ତର ବିଗ୍ରହ ସ୍ଥାପନ କରିଥିଲେ। ଧୀରେ ଧୀରେ ଲୋକସ୍ମୃତିରେ ମଦନମୋହନ ମନ୍ଦିର ରଘୁନାଥ ମନ୍ଦିରରେ ପରିବର୍ତ୍ତିତ ହୋଇଥିଲା। ଜନଶ୍ରୁତି ଅନୁସାରେ ଗଡ଼ଖୋର୍ଦ୍ଧାର ଅଧିବାସୀମାନେ ସେତେବେଳେ ନିଜ ଚୁଲିରେ ରୋଷେଇ କରିବା ସମୟରେ ନିଜ ଖାଦ୍ୟରୁ ହାତରେ ମୁଠେ ଚାଉଳ ମନ୍ଦିରର ଭୋଗ ସେବା ପାଇଁ ପ୍ରଦାନ କରୁଥିଲେ।
ଆମର ଗଡ଼ଖୋର୍ଦ୍ଧା ସ୍ଥିତ ରଘୁନାଥଜୀଉ ମନ୍ଦିର ପରିଚାଳନା କମିଟି ତରଫରୁ ମୁଁ ପୂଜକ ଏଠାରେ ଅଛି। ତ ରଘୁନାଥଙ୍କର ପ୍ରତ୍ୟେକ 5:30ରୁ ମଙ୍ଗଳ ଆଳତୀ ଆଉ 12:30ରେ ପ୍ରଭୁଙ୍କର ସୁପୁରୀ ଧୂପ, ସନ୍ଧ୍ୟା 6:30ରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ପ୍ରଭୁଙ୍କର ଝୁଲଣ ଯାତ୍ରା, ରାମନବମୀ ଯଜ୍ଞ ଉତ୍ସବ, ପ୍ରଭୁଙ୍କର ଝୁଲଣ ଯାତ୍ରା, ଏମିତିକି ପ୍ରଭୁଙ୍କର ଯେତେ ସବୁ ଉତ୍ସବ ଅଛି ଏଠି ନାନା ବିଧିମତରେ ହେଉଛି। ରଘୁନାଥଙ୍କର ରାମନବମୀ ଠାରୁ ଚତୁର୍ଦ୍ଧା ଦିନାତ୍ମକ ନାମଯଜ୍ଞ, ଗୀତା ଯଜ୍ଞ, ଅନ୍ନଯଜ୍ଞ ହୁଏ ଏବଂ ପ୍ରଭୁଙ୍କର ଅଖଣ୍ଡ ନାମ ଜ୍ୟୋତି ଚାଲେ। ବହୁତ ପ୍ରକାରର ଭକ୍ତ ଆସନ୍ତି, ବହୁତ ଭକ୍ତଙ୍କର ସମାଗମ ହୁଏ। ଚତୁର୍ଥ ଦିନାତ୍ମକ ଏ ମାହୋଲ ପୁରା ଭକ୍ତ ମାହୋଲ ହୋଇଯାଏ। ଆମକୁ ବି ବହୁତ ଶାନ୍ତି ଲାଗେ।
ପ୍ରକୃତ ପକ୍ଷେ ରଘୁନାଥ ମନ୍ଦିର ଗଡ଼ଖୋର୍ଦ୍ଧାର ଅଧିବାସୀଙ୍କ ସହଯୋଗ ଓ ଆନ୍ତରିକତାର ଗଢ଼ି ଉଠିଥିଲା। ମନ୍ଦିର ସମ୍ମୁଖରେ ରହି ନରେନ୍ଦ୍ର ପୁଷ୍କରିଣୀକୁ ସଫା କରିବା ସମୟରେ ସେଥିରୁ ଅନନ୍ତ ଶୟନ ଓ ପାର୍ଶ୍ୱଦେବୀଙ୍କ ମୂର୍ତ୍ତି ବାହାରିଥିଲା। କେବଳ ଶେଷନାଗଙ୍କ ମୂର୍ତ୍ତି ବ୍ୟତୀତ ବିଷ୍ଣୁଙ୍କ ମୂର୍ତ୍ତି ନଥିଲା। ତତ୍ସହିତ ଏକ ନୃସିଂହ ମୂର୍ତ୍ତି ମଧ୍ୟ ପୁଷ୍କରିଣୀରୁ ଉଦ୍ଧାର କରାଯାଇଥିଲା। ଅନେକ ମତରେ ଏହି ବିଷ୍ଣୁ ମୂର୍ତ୍ତି ମନ୍ଦିର ମଧ୍ୟରେ ପୂଜିତ ହେଉଥିଲେ, କିନ୍ତୁ ଅନନ୍ତ ଶୟନ ମୂର୍ତ୍ତି ନିର୍ମାଣ ହୋଇନପାରିବାରୁ ରଘୁନାଥଙ୍କ ମୂର୍ତ୍ତି ପୂଜିତ ହେଲେ। ଏହି ପ୍ରସଙ୍ଗରେ ସତ୍ୟତା ଉପରେ ଏବେ ବି ପ୍ରଶ୍ନବାଚୀ। ଏ ମୂର୍ତ୍ତି ପୁଷ୍କରିଣୀକୁ କିପରି ଆସିଲା, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ। ଏହି ମନ୍ଦିର ନିକଟ ମୁଖ୍ୟ ରାସ୍ତା କଡ଼ରେ ଏକ ମଣ୍ଡପ ରହିଛି, ଯେଉଁଠାରେ ପ୍ରତିବର୍ଷ ରାମଲୀଳା ଅନୁଷ୍ଠିତ ହୁଏ। ଏହି ମନ୍ଦିର ଗୃହରେ ବୀର ହନୁମାନଙ୍କର କାଷ୍ଠମୁଖା ସର୍ବଦା ପୂଜିତ ହୁଅନ୍ତି। ଏହି ରଘୁନାଥ ମନ୍ଦିର ଶ୍ରୀକ୍ଷେତ୍ର ମଠ ପରମ୍ପରା ସମୟର ବୋଲି ବିବେଚନା କରାଯାଏ। ଏହି ରଘୁନାଥ ମନ୍ଦିର ପ୍ରାଚୀନ ସମୟରୁ ସୁପ୍ରତିଷ୍ଠିତ। ବିଭିନ୍ନ ସମ୍ପ୍ରଦାୟର ସେବକ ଆଧ୍ୟାତ୍ମିକ ଅନୁଷ୍ଠାନରେ ବ୍ରତୀ ହୋଇ ଶ୍ରୀଜଗନ୍ନାଥଙ୍କ ଚେତନାରେ ସମ୍ମିଳିତ ହୋଇ ସୃଷ୍ଟି କରିଛି ମହାନ ଧାର୍ମିକ ପ୍ରବାହ। ଗଡ଼ଖୋର୍ଦ୍ଧାର ଧାର୍ମିକ ପ୍ରବାହ ମଧ୍ୟରେ ମଠ ଓ ମନ୍ଦିର ଗୁଡ଼ିକର ମାହାତ୍ମ୍ୟ ସ୍ୱତନ୍ତ୍ର। ଐତିହାସିକ ଜଗବନ୍ଧୁ ସିଂହଙ୍କ ପ୍ରାଚୀନ ଉତ୍କଳ ପୁସ୍ତକରେ ଉଲ୍ଲେଖ ହୋଇଥିବା ପୁସ୍ତକ ଅନୁଯାୟୀ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ଶ୍ରୀମନ୍ଦିର ଚାରିଦିଗରେ ଅନେକ ସ୍ଥାପିତ ହୋଇଥିଲା। ଭକ୍ତ ସମୟରେ ମଧ୍ୟ ଖୋର୍ଦ୍ଧା ଓ ଏହାର ସନ୍ନିକଟ ଅଞ୍ଚଳଗୁଡ଼ିକରେ ମନ୍ଦିର ଓ ମଠ ପରମ୍ପରାର ଉନ୍ମେଷ ଘଟିଥିଲା।